ଆମ ଦେଶରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ମାନାଯାଏ। ଏମିତି କୁହାଯାଏ, ଯେଉଁ ଘରେ ମହିଳାମାନଙ୍କ ସମ୍ମାନ ନାହିଁ, ସେଠାରେ ଲକ୍ଷ୍ମୀ କେବେ ନିବାସ କରନ୍ତି ନାହିଁ। ଘରର ସ୍ତ୍ରୀ କରିଥିବା ଛୋଟ ଭୁଲର ପ୍ରଭାବ ସମସ୍ତ ପରିବାର ଉପରେ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଉପାୟ ବିଷୟରେ କହିବି, ଯାହା କରିବା ଦ୍ୱାରା ଯଶ, ଧନ ଏବଂ ସମୃଦ୍ଧି ସର୍ବଦା ବନି ରହିବ। ପ୍ରଥମତଃ, ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟାର ଅନ୍ଧାର ହେବା ପରେ କାହାରି ମାଗିବା ପରେ ବି ଆପଣ କ୍ଷୀର ଅଥବା ଦହିର ଦାନ ବିଲକୁଲ ବି କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍ତ୍ରୀର ଜାତକରେ ଚନ୍ଦ୍ରମା ପ୍ରଭାବିତ ହୋଇଥାଏ ଏବଂ ଅର୍ଥର ସମସ୍ୟା ଦେଖାଦେଇପାରେ। ଦ୍ୱିତୀୟରେ, ରାତିରେ ଭୋଜନ ପରେ କେବେ ବି ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ରୋଷେଇ ଘରକୁ ପୁରା ସଫା କରି ତାପରେ ଶୋଇବା ଆବଶ୍ୟକ। ଏହାଦ୍ୱାରା ସର୍ବଦା ଘରର ଉନ୍ନତି ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ଘରୁ ଦୂରରେ ରହିଥାଏ। ତୃତୀୟରେ, ଘରର ମହିଳାଙ୍କୁ ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳେ ଘିଅର ଦୀପ ଜଳାଇବା ଆବଶ୍ୟକ। ଏହା କରିବା ଦ୍ୱାରା ଘରେ କେବେ ଚିନ୍ତାଗ୍ରସ୍ତ ପରିବେଶ ଆସିନଥାଏ ଏବଂ ପରିବାର ସର୍ବଦା ଚିନ୍ତାମୁକ୍ତ ରହିଥାଏ। ଚତୁର୍ଥରେ, ରାତିରେ ଶୋଇବା ସମୟରେ କେଶକୁ କେବେ ଖୋଲା ରଖି ଶୁଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ରାତିରେ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଏଥିପାଇଁ ଆପଣ ଭୁଲରେ ବି ଏହି ଭୁଲ କରନ୍ତୁ ନାହିଁ। ପଞ୍ଚମରେ, ଶୋଇବା ପୂର୍ବରୁ ଝାଡ଼ୁକୁ ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲୁଚାଇ ରଖିଦିଅନ୍ତୁ। ଏହାଦ୍ୱାରା ଘରର ସମୃଦ୍ଧି ସର୍ବଦା ଲାଗି ରହିଥାଏ ଏବଂ ଘରର ସଦସ୍ୟଙ୍କ ଉପରେ କେବେ ବି କୌଣସି ପ୍ରକାରର ସଙ୍କଟ ଆସିନଥାଏ। ଷଷ୍ଠ ଏବଂ ଶେଷରେ, ରାତି ସମୟରେ ରୋଷେଇ ଘରେ ଖାଲି ବାଲ୍ଟି କେବେ ବି ରଖନ୍ତୁ ନାହିଁ। ଖାଲି ବାଲ୍ଟି ରାତିରେ ରୋଷେଇ ଘରେ ରଖିବା ଦ୍ୱାରା ଘରେ ସମସ୍ୟା ବଢ଼ିଥାଏ। ଏଥିପାଇଁ ତାହାକୁ ସବୁବେଳେ ଭରି କରି ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ସହ ସହ ଧନର ଅଭାବ କେବେ ବି ରୁହେ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ମହିଳାମାନେ ଶୋଇବା ପୂର୍ବରୁ ନିହାତି କରନ୍ତୁ ଏହି କାମ, କେବେ ବି ହେବନି ଧନର ଅଭାବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।